ଓବିସି କ୍ରିମି ଲେୟାର ମାପଦଣ୍ଡ ସ୍ୱତନ୍ତ୍ର ବେଞ୍ଚ ଗଠନ କରିପାରନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରର ଆବେଦନ ଉପରେ ଶୁଣାଣି କରି ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରିବା ପାଇଁ ସୁପ୍ରିମକୋର୍ଟଙ୍କର ସମ୍ମତି ପ୍ରକାଶ କରିଛନ୍ତି। ମାର୍ଚ୍ଚ 11ର ରାୟ ପୂର୍ବରୁ ପ୍ରଯୁଜ୍ୟ ଓବିସି କ୍ରିମି ଲେୟାର ମାପଦଣ୍ଡ ଅନୁସାରେ ସିଏସ୍ସି 2025ର 958 ଜଣ ପ୍ରାର୍ଥୀଙ୍କୁ ସେବା ଆବଣ୍ଟନ ପାଇଁ ଅନୁମତି ମାଗିଲା ଡିଓପିଟି। ସୁପ୍ରିମକୋର୍ଟ ମଙ୍ଗଳବାର କେନ୍ଦ୍ର ସରକାରଙ୍କର ଆବେଦନ ଉପରେ ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରିବା ପାଇଁ ବିଚାର କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଆବେଦନରେ ଓବିସି କ୍ରିମି ଲେୟାର ମାପଦଣ୍ଡ ସମ୍ପର୍କିତ ମାର୍ଚ୍ଚ 11ର ରାୟ ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ପ୍ରାର୍ଥୀମାନଙ୍କ ପାଇଁ କେତେଦୂର ପ୍ରଯୁଜ୍ୟ ହେବ, ସେ ନେଇ ସ୍ପଷ୍ଟୀକରଣ ମଗାଯାଉଛି। କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ଅଦାଲତଙ୍କଠାରୁ ନିର୍ଦ୍ଦେଶ ଚାହୁଁଛି ଯେ ୟୁପିଏସ୍ସି ଦ୍ୱାରା ସିଏସ୍ସି 2025 ପାଇଁ ସୁପାରିଶ କରାଯାଇଥିବା 958 ଜଣ ପ୍ରାର୍ଥୀଙ୍କର ସେବା ଆବଣ୍ଟନ ପ୍ରକ୍ରିୟାକୁ ପୂର୍ବରୁ ଓବିସି କ୍ରିମି ଲେୟାର ନିର୍ଦ୍ଧାରଣ ଆଧାରରେ ଆଗକୁ ବଢ଼ାଇବା ପାଇଁ ସରକାରଙ୍କୁ ଅନୁମତି ଦିଆଯାଉ। ଓବିସି କ୍ରିମି ଲେୟାର ମାପଦଣ୍ଡ ସ୍ୱତନ୍ତ୍ର ବେଞ୍ଚ ଗଠନ କରିପାରନ୍ତି ସୁପ୍ରିମକୋର୍ଟ। କେନ୍ଦ୍ରର ଆବେଦନ ଉପରେ ଶୁଣାଣି କରି ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରିବା ପାଇଁ ସୁପ୍ରିମକୋର୍ଟଙ୍କର ସମ୍ମତି ପ୍ରକାଶ କରିଛନ୍ତି। ମାର୍ଚ୍ଚ 11ର ରାୟ ପୂର୍ବରୁ ପ୍ରଯୁଜ୍ୟ ଓବିସି କ୍ରିମି ଲେୟାର ମାପଦଣ୍ଡ ଅନୁସାରେ ସିଏସ୍ସି 2025ର 958 ଜଣ ପ୍ରାର୍ଥୀଙ୍କୁ ସେବା ଆବଣ୍ଟନ ପାଇଁ ଅନୁମତି ମାଗିଲା ଡିଓପିଟି। ସୁପ୍ରିମକୋର୍ଟ ମଙ୍ଗଳବାର କେନ୍ଦ୍ର ସରକାରଙ୍କର ଆବେଦନ ଉପରେ ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ କରିବା ପାଇଁ ବିଚାର କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଆବେଦନରେ ଓବିସି କ୍ରିମି ଲେୟାର ମାପଦଣ୍ଡ ସମ୍ପର୍କିତ ମାର୍ଚ୍ଚ 11ର ରାୟ ସିଭିଲ ସର୍ଭିସେସ୍ ପରୀକ୍ଷା 2025ର ପ୍ରାର୍ଥୀମାନଙ୍କ ପାଇଁ କେତେଦୂର ପ୍ରଯୁଜ୍ୟ ହେବ, ସେ ନେଇ ସ୍ପଷ୍ଟୀକରଣ ମଗାଯାଉଛି। କାର୍ମିକ ଏବଂ ପ୍ରଶିକ୍ଷଣ ବିଭାଗ ଅଦାଲତଙ୍କଠାରୁ ନିର୍ଦ୍ଦେଶ ଚାହୁଁଛି ଯେ ୟୁପିଏସ୍ସି ଦ୍ୱାରା ସିଏସ୍ସି 2025 ପାଇଁ ସୁପାରିଶ କରାଯାଇଥିବା 958 ଜଣ ପ୍ରାର୍ଥୀଙ୍କର ସେବା ଆବଣ୍ଟନ ପ୍ରକ୍ରିୟାକୁ ପୂର୍ବରୁ ଓବିସି କ୍ରିମି ଲେୟାର ନିର୍ଦ୍ଧାରଣ ଆଧାରରେ ଆଗକୁ ବଢ଼ାଇବା ପାଇଁ ସରକାରଙ୍କୁ ଅନୁମତି ଦିଆଯାଉ।